ନିଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ଓଡ଼ିଆ ଫିଲ୍ମ ଅନ୍ଧପୁଟୁଳି। ଅଭିନେତା ଭାବେ ନବୀନ ଅଭିନୟ କରୁଥିବା ବେଳେ ସୁଶ୍ରୀ ଅଭିନେତ୍ରୀ ଭାବେ ଏଥିରେ ଅଭିନୟ କରୁଛନ୍ତି। ଉଚ୍ଚ ନୀଚ ପରମ୍ପରା ଉପରେ ଫିଲ୍ମଟି କରାଯାଉଛି। ଆଗ କାଳରେ କିଭଳି ଭାବେ ଲୋକେ ଉଚ୍ଚ ନୀଚ ଜାତିକୁ ନେଇ ବଞ୍ଚୁଥିଲେ ଆଉ ଏହା କେତେ ଖରାପ ଥିଲା, ତାହା ଏଥିରେ ହିଁ ଦର୍ଶାଯାଇଛି। ଓଡ଼ିଶା ସମେତ ଆନ୍ଧ୍ର, ମୁମ୍ବାଇରେ ଫିଲ୍ମର ସୁଟିଂ କରାଯିବ। ଫିଲ୍ମଟିକୁ ବାପି ମିଶ୍ର ନିର୍ଦ୍ଦେଶନା ଦେଉଥିବା ବେଳେ ବହୁ ନାମୀଦାମୀ କଳାକାର ଏଥିରେ କାମ କରୁଛନ୍ତି। ଆଗାମୀ ସରସ୍ୱତୀ ପୂଜା କିମ୍ବା ହୋଲିରେ ଫିଲ୍ମଟି ରିଲିଜ୍ ହେବ ବୋଲି କୁହାଯାଇଛି। ସେହିପରି ଅଧିକ ବଜେଟ୍ରେ ଏହି ଫିଲ୍ମ ପ୍ରସ୍ତୁତ ହେଉଥିବାରୁ ଦର୍ଶକ ଏହାକୁ ବେଶ୍ ଉପଭୋଗ କରିବେ ବୋଲି କହିଛନ୍ତି ଫିଲ୍ମ ନିର୍ମାତା।
ଅନ୍ଧପୁଟୁଳି ଫିଲ୍ମଟି ପୁରା ପିଓର ଓଡ଼ିଆ ଛୁଙ୍କ ଫିଲ୍ମ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କଲଚର ଆଉ ଓଡ଼ିଆ ମାଟିକୁ ନେଇକି ତିଆରି ହେଇଛି। ଗୋଟେ ଜାତି ପ୍ରଥା ନେଇକି ଆମେ ଓଡ଼ିଆ ଫିଲ୍ମ ତିଆରି କରିଛୁ। ଏ ଫିଲ୍ମ ସୁଟିଂ ଆଜିଠୁ ଷ୍ଟାର୍ଟ ହେବ। କଣ୍ଟିନ୍ୟୁ 15-20 ଦିନର ସୁଟିଂ ଚାଲିବ। ଓଡ଼ିଶା, ଓଡ଼ିଶା ବାହାରେ ସୁଟିଂ ଅଛି। ଆଉ ଫିଲ୍ମଟି ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଆମର, ଅଶ୍ରୁ ସାର୍ ଅଛନ୍ତି, ବିକାଶ ଚୌଧୁରୀ ସାର୍ ଅଛନ୍ତି, ଲୋପାମୁଦ୍ରା ଅଛନ୍ତି, ସୁଶୀଲ ମିଶ୍ର ଅଛନ୍ତି, ଆଉ ଆପଣଙ୍କର ଅନୁ ଚୌଧୁରୀ ଅଛନ୍ତି। ବଡ଼ ବଡ଼ ଆର୍ଟିଷ୍ଟ ଫିଲ୍ମରେ ଅଛନ୍ତି। ଫିଲ୍ମଟି ପୁରା ପିଓର ଓଡ଼ିଆ ଫିଲ୍ମ। ଆପଣ ଦେଖିବେ, ଫିଲ୍ମ ଦେଖିବାକୁ ହଲ୍ରେ ଗଲେ ଆପଣଙ୍କୁ ଫିଲ୍ମଟି ଭଲ ଲାଗିବ।
ତା ନାଁ ଦେଇଛନ୍ତି ଅନ୍ଧପୁଟୁଳି, ଶୁଣିକିରି ବହୁତ ଭଲ ଲାଗିଲା। ଯାହା ହଉ, ଏଭଳିଆ ନାଁ ତ ପ୍ରାୟ କେହି ଦେଇନାହାନ୍ତି। ଏତେ ଦିନ ପୁରୁଣା। ଅବଶ୍ୟ ପିକ୍ଚର ଷ୍ଟୋରିଟା ବି ମୁଁ ଯାହା ଶୁଣୁଛି, ବହୁତ ପୁରୁଣା ଷ୍ଟୋରି। ଯେଉଁ କହନ୍ତିନି କି ସେତେବେଳକୁ ଟେଲିଫୋନ୍ ନଥିଲା କି କିଛି ନଥିଲା, ଡାକବାଲା ସାଇକେଲ ନେଇକି ଗାଁ ଗାଁ ବୁଲିକିରି ଚିଠି ଦେଉଥିଲା, ସେଇ ବେଳର ପିକ୍ଚରଟା କରିଛନ୍ତି। ମୁଁ ଭାବୁଛି ବହୁତ ହିଟ୍ କରିବ।
ଯେ ସମସ୍ତେ ହଲ୍କୁ ଆସନ୍ତୁ, ଏଇ ସିନେମାଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଏକ ନିଚ୍ଛକ ଓଡ଼ିଆ କାହାଣୀ ମନୋରଞ୍ଜନ କରିପାରିବେ। ଆମର କିଛିଟା ସୁଟିଂ ଓଡ଼ିଶା ଭିତରେ ହେବ, ଆଉ କିଛିଟା ସୁଟିଂ ଆମେ ଆଉଟ୍ ଅଫ୍ ଓଡ଼ିଶାରେ ରଖିଛୁ, ଯେଉଁଗୁଡ଼ାକ ଆମେ ହାଇଦ୍ରାବାଦ ଯିବାର ମଧ୍ୟ ପ୍ଲାନ୍ ଅଛି, ବମ୍ବେ ଯିବାର ପ୍ଲାନ୍ ଅଛି।
ସମସ୍ତେ ଆସନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ହିନ୍ଦୀ ଫିଲ୍ମ ପରି ଓଡ଼ିଆ ଫିଲ୍ମରେ ମଧ୍ୟ ଦର୍ଶକ ବହୁତ ମଜା ନେଇପାରିବେ। ତେଣୁ ଆପଣମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ହଲ୍କୁ ଆସନ୍ତୁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।